ଶେରଗଡ଼ ବ୍ଲକର କୃଷ୍ଣଛାଇ ପଞ୍ଚାୟତରେ ଚୋରି ଅଭିଯୋଗ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକ ଅନ୍ତର୍ଗତ କୃଷ୍ଣଛାଇ ପଞ୍ଚାୟତ କାର୍ଯ୍ୟାଳୟର ବିଳମ୍ବିତ ରାତ୍ରିରେ ଚୋରି ହୋଇଛି। ଆଜି ସକାଳେ କିଛି ଗ୍ରାମବାସୀ ପଞ୍ଚାୟତ ପ୍ରତିନିଧି ଶିବାଜୀ ବିଷୋୟୀଙ୍କୁ ଜଣାଇବା ପରେ ସେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶଙ୍କର ପ୍ରସାଦ ସାବତଙ୍କୁ ଜଣାଇଥିଲେ। ପଞ୍ଚାୟତ ନିର୍ବାହୀ ଅଧିକାରୀ କାର୍ଯ୍ୟାଳୟକୁ ଆସିବା ବେଳେ ତାଲା ଭଙ୍ଗା ଯାଇଥିବା ଦେଖିବାକୁ ମିଳିଥିଲା ଏବଂ ସଙ୍ଗେ ସଙ୍ଗେ ସେ ଥାନାରେ ଚୋରି ହୋଇଥିବା ଏତଲା ଦେଇଥିଲେ। ପଞ୍ଚାୟତ କାର୍ଯ୍ୟାଳୟରୁ ଏକ ଏଲ୍ଇଡି ଟିଭି, ଗୋଟିଏ ଟାବ୍ଲେଟ୍, କିଛି କାଗଜପତ୍ର ଚୋରି କରିବା ସହ ଆଲମାରି ବି ଭାଙ୍ଗିଥିବା ସୂଚନା ମିଳିଛି। ପଞ୍ଚାୟତର ଗ୍ରାମସେବକ ଶଙ୍କର ପ୍ରସାଦ ସାବତ ଥାନାରେ ଏତଲା ଦେବା ପରେ ସାଇଣ୍ଟିଫିକ୍ ଟିମ୍ ସହ ଥାନା ଅଧିକାରୀ ମନୋଜ କୁମାର ପ୍ରଧାନ ପହଞ୍ଚି ଘଟଣାର ତନାଘନା କରିଛନ୍ତି। ଘଟଣାର ଅନୁସନ୍ଧାନ ଜାରି ରହିଛି।
ମୋ ନାଁ ଶଙ୍କର ପ୍ରସାଦ ସାବତ, ମୁଁ ପଞ୍ଚାୟତ ନିର୍ବାହୀ ଅଧିକାରୀ, କୃଷ୍ଣସାହି। ପ୍ରଥମେ ମୁଁ
ପ୍ରଥମ ଫାଟକ କ'ଣ ଭଙ୍ଗା ହେଇଛି, ପୁଣି ଯାଇକି ପାଖାପାଖି
ଶିବାଜୀ ବିଷୋୟୀ, ଯିଏ ଆପଣ ସରପଞ୍ଚ ପ୍ରତିନିଧି, ସେ ମୋତେ ଫୋନ୍ କରିଥିଲେ ଯେ ପଞ୍ଚାୟତରେ କିଛି ଗୋଟେ ଚୋରି ହେଇଛି। ତ ମୁଁ ସାଙ୍ଗେ ସାଙ୍ଗେ ଆସିଲି ପଞ୍ଚାୟତକୁ, ଦେଖିଲି।
ପଠେଇଲି
ତ ସେ ଭିତରେ ମୁଁ ଦେଖିଲି ଗୋଟେ LED ନାହିଁ, ଆଉ ଅଫିସ୍ କାଗଜପତ୍ର ବହୁତ ଗୁଡ଼ିଏ ସବୁ ମିସପ୍ଲେସ୍ ହେଇ ପଡ଼ିଛି। ସେ ଭିତରେ କ'ଣ ହେଇଛି କ'ଣ ନାହିଁ ଆମେ ତ ଏତେ ଦେଖିନୁ।
ଗଡ଼ରେଜ ଫଡ଼ରେଜ ଭଙ୍ଗା ହେଇଛି, ମନିଟର ଫନିଟର କିଛି
ତ ବହୁତ ଫର୍ଣ୍ଣିଚର୍ ବି ଭାଙ୍ଗିଛି।
ମାନେ ଭଙ୍ଗା ହେଇଛି।
ତ ଏ ବିଷୟରେ ମୁଁ ଥାନାରେ ଗୋଟେ FIR ଦେଇଛି। IIC ବି ଆସିଛନ୍ତି, ତା ଆଗରୁ ମୁଁ BDO ସାର୍ଙ୍କୁ ବି ଜଣେଇଥିଲି, ଆସିଛନ୍ତି, ତାଙ୍କେ ଇନକ୍ୱାରି କରିକି ଯାଇଛନ୍ତି ଯାହା।
ଶିବାଜୀ ବିଷୋୟୀ, ମୁଁ କୃଷ୍ଣଛାଇ ସରପଞ୍ଚ ପ୍ରତିନିଧି। ମୋ ଗାଁ ହେଉଛି ଅଣ୍ଟ୍ରାସି।
କ'ଣ କହିବେ?
ଆମେ ସକାଳେ ଆସିକିରି ଆମର ପିଲାମାନେ ଏଠି ଯେତେବେଳେ ଦେଖିଲେ କି ତାଲା ଭଙ୍ଗା ହେଇଛି, ତାପରେ ଉପରକୁ ଯାଇ ଦେଖିଲେ ଗଡ଼ରେଜ ବଗେରା ସବୁ ବିଛିଡ଼ିକିରି ପଡ଼ିଛି, ଫାଇଲ୍ ପତ୍ର ଇଆଡ଼େ ସିଆଡ଼େ ବିଛିଡ଼ିକି ପଡ଼ିଛି। ସେଇଟା ଆମର ଗୋଟେ LED, ଯେଉଁଟାକି ଆମର ଭିଡ଼ିଓ କନଫରେନ୍ସ ପାଇଁ ବୋଲି ସରକାରଙ୍କର ଗୋଟେ ଥିଲା, ସେ ଏଲ୍ଇଡ଼ିଟା ସେଇଟା ନାହିଁ, ପ୍ଲସ୍ ଟ୍ୟାବଲେଟ୍, ଏମିତି କିଛି ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ନାହିଁ ଆମର ସେ ପାଖରେ। ତାପରେ ଆମେ ଯେତେବେଳେ ଶୁଣିଲୁ, ଫାଷ୍ଟରେ ମୁଁ ଇନଫର୍ମ କଲି ଆମର ପଞ୍ଚାୟତର ପିଓକୁ, ସିଏ ଆଉ ଥରେ ବିଡ଼ିଓକୁ ଇନଫର୍ମ କଲେ। ତାପରେ ମୁଁ ଆଇଏସ୍କି ଫୋନ୍ କଲି, ଯାହାଫଳରେ ଏବେ ଆସିକିରି ସାଇଣ୍ଟିଫିକ୍ ଟିମ୍ ଆମର ଇନକ୍ୱାରି କରିକି ଯାଇଛନ୍ତି।
ଥାନାରେ ଅଭିଯୋଗ କରିଥିଲେ?
ହଁ, ଥାନାରେ ଅଭିଯୋଗ କରାହେଇଥିଲା। ଥାନାରେ ଅଭିଯୋଗ କଲୁ, ଥାନା ବୋଲେ ଆମକୁ କହିଥିଲେ ହଉ ଆମର ଡଗ୍ ସ୍କ୍ୱାଡ଼ ମଗବୁ ଆଉ ଇଏ କରିକି ଏବେ ଯାହା କିଛି ଇନକ୍ୱାରି କରିକି ଗଲେ।
କ'ଣ କହୁଥିଲେ ଡକ୍ଟର?